ଜୟ ଜଗନ୍ନାଥ। ସାନ୍ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ କି ଆମର ଡାଇମେନସନ୍ କ'ଣ, ବିମିତି, ଡାଇମେନସନାଲ ଫର୍ମୁଲା, ବିମିତିକ ସୂତ୍ର, ଡାଇମେନସନାଲ ଇକ୍ୱେସନ୍, ବିମିତିକ ସମୀକରଣ। ଆମେ ଦେଖିଥିଲେ କିଭଳି ଭାବରେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କରୁଥିଲୁ ନା ତା'ର ଯେଉଁ ସୂତ୍ର ପକାଉଥିଲୁ, ଭାଙ୍ଗି ଭାଙ୍ଗି ଯାଇ ପହଞ୍ଚୁଥିଲୁ ବେସ୍ କ୍ୱାଣ୍ଟିଟିରେ ଏବଂ ଦେଖୁଥିଲୁ ବେସ୍ କ୍ୱାଣ୍ଟିଟି ମାନଙ୍କର ପାୱାର କେତେ ଅଛି, ସେଇଟା ତା'ର ଡାଇମେନସନ୍। ଏବଂ ସମ୍ପୂର୍ଣ୍ଣ ଭାବରେ ବେସ୍ କ୍ୱାଣ୍ଟିଟି ଏବଂ ପାୱାର ସହିତ ଯେଉଁ ଲେଖୁଥିଲୁ ତାକୁ ଡାଇମେନସନାଲ ଫର୍ମୁଲା। ଏ ପଟରେ ଫିଜିକାଲ କ୍ୱାଣ୍ଟିଟି ଲେଖିଦେଲେ, LHS RHS equal symbol ଦେଇଦେଲେ ଡାଇମେନସନାଲ ଇକ୍ୱେସନ୍। ଏତିକି ପର୍ଯ୍ୟନ୍ତ ଆମେ ପିଲାମାନେ କଥା ହେଇଯାଇଥିଲୁ। ଆଜି ଆମେ ଆରମ୍ଭ କରିବା ଡାଇମେନସନାଲ ଆନାଲିସିସ୍, ବିମିତୀୟ ବିଶ୍ଳେଷଣ କରିବା। So let's start. ପିଲାମାନେ, ଆମେ ଯେତେବେଳେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମାପୁଛୁ, ଗୋଟେ ସର୍କଲର ରେଡ଼ିୟସ୍ ମାପୁଛୁ, ଧରାଯାଉ ମୁଁ କହିବି ମୋ ପାଖରେ ଗୋଟେ ସର୍କଲ ଅଛି, ଠିକ୍ ଅଛି, ମୁଁ ତାର ରେଡ଼ିୟସ୍ ମାପିବା ପାଇଁ ଚାହୁଁଛି। ଏଇଟା ତାର ରେଡ଼ିୟସ୍ ଆର୍ ମାପିବା ପାଇଁ ଚାହୁଁଛି, ବ୍ୟାସାର୍ଦ୍ଧ ମାପିବା ପାଇଁ ଚାହୁଁଛି, ଠିକ୍ ଅଛି। ଏଇଟା ତାର ଅରିଜିନ୍, ଠିକ୍ ଅଛି। ମୁଁ ସେଇ ବୃତ୍ତର ବା ସର୍କଲର ଏ ସମ୍ପୂର୍ଣ୍ଣ ପରିଧିଟା ମାପିବାକୁ ଚାହୁଁଛି, ପରିଧି ମାପିବାକୁ ଚାହୁଁଛି, ଠିକ୍ ଅଛି। ଠିକ୍ ସେଇଭଳି ଧରାଯାଉ ମୋ ପାଖରେ ଗୋଟେ ଘର ଅଛି, ଆମର ଯେଉଁ ଘର ଅଛି, ମୁଁ ତାର ଜାଣିବା ପାଇଁ ଚାହୁଁଛି ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ ଅଛି ସେ ଘରର। କ'ଣ ଜାଣିବା ପାଇଁ ଚାହୁଁଛି ପିଲାମାନେ? ଦୈର୍ଘ୍ୟ ଆଉ ପ୍ରସ୍ଥ। ଠିକ୍ ସେଇଭଳି ମାନ ପିଲାମାନେ, ମୁଁ ଜାଣିବା ପାଇଁ ଚାହୁଁଛି ଆମର ଯେଉଁ ପୃଥିବୀ ଅଛି, ଠିକ୍ ଅଛି, ଏବଂ ଚନ୍ଦ୍ର ଅଛି, ଏଇଟା ଆମର ପୃଥିବୀ, ଇଏ ଆମର ଚନ୍ଦ୍ର, ଏମାନଙ୍କ ଭିତରେ ଦୂରତା ଜାଣିବା ପାଇଁ ଚାହୁଁଛି କେତେ। କ'ଣ ଜାଣିବା ପାଇଁ ଚାହୁଁଛି? ଦୂରତା ଜାଣିବା ପାଇଁ ଚାହୁଁଛି, ଠିକ୍ ଅଛି। ପିଲାମାନେ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି। ମୋ ପାଖରେ ଗୋଟେ ପଏଣ୍ଟ ଏ ଅଛି, ଆଉ ଗୋଟେ ପଏଣ୍ଟ ବି ଅଛି, ଠିକ୍ ଅଛି। ରାମ ବୋଲି ପିଲାଟେ ଅଛି, ସେ କ'ଣ କଲା? ପଏଣ୍ଟ ଏରୁ ଏମିତି ବୁଲାବୁଲି କରି ପଏଣ୍ଟ ବିରେ ପହଞ୍ଚିଲା। ଶ୍ୟାମ ବୋଲି ପିଲାଟି କ'ଣ କଲା? ପଏଣ୍ଟ ଏରୁ ସିଧା ସିଧା ଷ୍ଟ୍ରେଟ୍ ଲାଇନ୍ରେ ପଏଣ୍ଟ ବିରେ ପହଞ୍ଚିଲା। ଏ ଯେଉଁ ସିଧା ସିଧା ଯିବାକୁ ଆମେ କ'ଣ କହୁଛୁ ପିଲାମାନେ? ଡିସପ୍ଲେସମେଣ୍ଟ ବା ବିସ୍ଥାପନ, ସର୍ବନିମ୍ନ ଦୂରତା। ଏବଂ ଏଇଟା ତାର ଆକ୍ଚୁଆଲି ସେ ଯେଉଁ ପଥରେ ଗଲା ତାକୁ ଆମେ କହୁଛେ ଦୂରତା, ଠିକ୍ ଅଛି। ତ ଆମ ପାଖରେ ଏକ୍ଜାମ୍ପଲ୍ 1 ଥିଲା କ'ଣ? ଆମେ ରେଡ଼ିୟସ୍ ମାପିଲୁ। ଏକ୍ଜାମ୍ପଲ୍ 2 ଥିଲା କ'ଣ? ଆମେ ପରିଧି ମାପିଲୁ। ଏକ୍ଜାମ୍ପଲ୍ 3ରେ ଆମେ କ'ଣ ମାପିଲୁ? ଦୈର୍ଘ୍ୟ ମାପିଲୁ କିମ୍ବା ପ୍ରସ୍ଥ ମାପିଲୁ 4ରେ। 5ରେ ଆମେ କ'ଣ ମାପିଲୁ? ପୃଥିବୀ ଚନ୍ଦ୍ର ଭିତରେ ଦୂରତା ମାପିଲୁ। 6ରେ ଆମେ ମାପିଲୁ ଶ୍ୟାମ ସିଧା ସିଧା ଗଲା। 7ରେ ମାପିଲୁ ଆମେ ରାମ ଯିଏ ଅଙ୍କେଇ ବଙ୍କେଇ ଗଲା। ଏ ପ୍ରତ୍ୟେକ ଏକ୍ଜାମ୍ପଲରେ ପିଲାମାନେ, ଉଦାହରଣରେ ଆମେ ମାପୁଥିବା ଜିନିଷଟି କ'ଣ? ଲେନ୍ଥ। ଆମେ କ'ଣ ମାପୁଛୁ? ତାର ଲେନ୍ଥ ମାପୁଛୁ। ଆମେ କେଉଁଥିରେ ଗୋଟେ ଆମର ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ନେଇଥିଲୁ କ'ଣ? ଲେନ୍ଥ ନେଇଥିଲୁ। ଏ ପ୍ରତ୍ୟେକ ଥିରେ ଆମେ କ'ଣ ମାପୁଛୁ? ତାର ଲମ୍ବ ମାପୁଛୁ। ଆମ ପାଖରେ ଯଦି ଗୋଟେ ସ୍କେଲ୍ ଅଛି, ଲମ୍ବ ମାପିବା ପାଇଁ ଗୋଟେ ମାପ ବ୍ୟବସ୍ଥା ଅଛି, ଆମେ ମାପୁଛୁ ଲେନ୍ଥ ୟାର ମାପୁଛୁ। ପରିଧି କହିଲେ ବି ତାର ଲେନ୍ଥ ହିଁ ମାପୁଛୁ, ଦୈର୍ଘ୍ୟ କହିଲେ ଲେନ୍ଥ, ପ୍ରସ୍ଥ କହିଲେ ଲେନ୍ଥ। ଇଏ ମଧ୍ୟ କେତେ ଲେନ୍ଥ, ଇଏ ମଧ୍ୟ କେତେ ଲେନ୍ଥ। ଯଦି ଆମେ ମିଟରରେ ମାପିଥିବୁ, ସେ କି ଏଇଟା ଆମର ଧରାଯାଉ 2 ମିଟର ଅଛି ସେ, ତ ଏଇଟା ସେଇ ଅନୁସାରେ 2 ପାଇ ଗୁଣନ ଆର୍ ଅର୍ଥାତ୍ 2 ମିଟର ହେଇଯିବ, 2 ପାଇ ଆର୍ ପରିଧି। ପିଲାମାନେ, ଏ ପ୍ରତ୍ୟେକଟି ଉଦାହରଣରେ ଆମେ ଯେଉଁ ମେଜରିଂ କ୍ୱାଣ୍ଟିଟି କ'ଣ ରହିଲା ନା ଲେନ୍ଥ ରହିଲା। ମେଜରିଂ କ୍ୱାଣ୍ଟିଟି ପିଲାମାନେ କ'ଣ ଅଛି? ଲେନ୍ଥ ଅଛି। ଅର୍ଥାତ୍ ଏଇଠି ମୁଁ ଯେଉଁ ସବୁ କଥା ଆଲୋଚନା କଲି କି ଏହାର ବ୍ୟାସାର୍ଦ୍ଧ, ପରିଧି, ଦୈର୍ଘ୍ୟ, ପ୍ରସ୍ଥ, ବିସ୍ଥାପନ, ଦୂରତା କି ଦୂରତା ଏଠି ମଧ୍ୟ ମାପିଲି, ଏ ସମସ୍ତେ ଗୋଟିଏ ପ୍ରକାରର କ୍ୱାଣ୍ଟିଟି। ଏମାନେ ଲମ୍ବ କଥା ହିଁ କହୁଛନ୍ତି। ଏ ପେନ୍ଟିର ଲମ୍ବ କେତେ ଅଛି, ଦୈର୍ଘ୍ୟ ଯେଉଁଟା ଆମେ କହୁଛେ, ପ୍ରସ୍ଥ କହୁଛେ, ଏ ବ୍ୟାସାର୍ଦ୍ଧ କହୁଛେ, ଏମାନେ ସମସ୍ତେ କ'ଣ ଏକ୍ସପ୍ରେସନ୍ କରୁଛନ୍ତି ପିଲାମାନେ? ଲମ୍ବ ଏକ୍ସପ୍ରେସନ୍ କରୁଛନ୍ତି, ଅର୍ଥାତ୍ ଲେନ୍ଥ କଥା କହୁଛନ୍ତି। ଏଥିରେ ଯେତିକି କଥା ମୁଁ କହିଲି, ଏମାନେ ଗୋଟେ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି। ଏମାନଙ୍କୁ କହନ୍ତି ସିମିଲାର ନେଚର, ସିମିଲାର ନେଚର, ଏମାନଙ୍କର ଯେଉଁ ନେଚର, ଏମାନଙ୍କର ଯେଉଁ ସ୍ୱଭାବ ବା ଗୁଣଟା ସିମିଲାର ନେଚରର, ଏମାନଙ୍କୁ କ'ଣ ଆଉ ଗୋଟେ କହନ୍ତି ନା ସେମ୍ କ୍ଲାସ୍ ବା similar kind of physical quantity, similar nature or same class of physical quantity ଏମାନଙ୍କୁ ଆମେ କହିପାରିବା। କଥା ବୁଝି ହେଉଛି? ଗୋଟେ ଉଦାହରଣ ନେବା ପିଲାମାନେ। ଧରାଯାଉ ମୁଁ କହିବି ଆମେ ମାର୍କେଟ ଗଲୁ, ମାର୍କେଟରେ ଆମେ କ'ଣ କଲୁ ନା 2 କେଜି ଚାଉଳ କିଣିଲୁ, 3 କେଜି ଚିନି କିଣିଲୁ। କ'ଣ କଲୁ ନା ଆମେ 2 କେଜି ଚାଉଳ, 3 କେଜି ଚିନି କିଣିଲୁ। ଯଦି ପିଲାମାନେ ମୋତେ କେହି ପଚାରେ ମୁଁ ସମୁଦାୟ କେତେ ପରିମାଣର ଜିନିଷ କିଣିଲି, ମୁଁ କ'ଣ କହିବି ସିଧା ସିଧା ନା 2 କେଜି ଯୁକ୍ତ 3 କେଜି ସମାନ ମୁଁ କହିବି କେତେ? 5 କେଜିର ଜିନିଷ କିଣିଲି ମୁଁ। ମୋର ପରିମାଣଟା ଟୋଟାଲ କେତେ ହେବ? 5 କେଜି ହେବ। ନା ଏଥିରେ କାହାରି କିଛି ସନ୍ଦେହ ଅଛି? କିନ୍ତୁ ଯଦି ପିଲାମାନେ ମୁଁ କ'ଣ କରିଥାନ୍ତି, 2 କେଜି ଚାଉଳ କ'ଣ ଆଣିଥାନ୍ତି, 2 କେଜି ଚାଉଳ 3 ଲିଟର କ୍ଷୀର ଆଣିଥାନ୍ତି। ମୋତେ କିଏ ପଚାରିଥାନ୍ତା କି ସମୁଦାୟ କେତେ ଜିନିଷ ଆଣିଛି, ମୁଁ କହିପାରିଥାନ୍ତି କି 2 ଯୁକ୍ତ 3 5 କେଜି ବା 2 ଯୁକ୍ତ 3 5 ଲିଟର। କାହିଁକି ନା ଏଠି ଯେଉଁ ଲିଟରରେ ଯେଉଁ ମପା ହେଇଛି ଇଏ ଆୟତନ, ଇଏ ଯେଉଁ କେଜିରେ ମପା ହେଇଛି ଇଏ ବସ୍ତୁତ୍ୱ। ଏମାନେ ସେମ୍ ନେଚରର ଫିଜିକାଲ କ୍ୱାଣ୍ଟିଟି ନୁହନ୍ତି, ସମାନ ନେଚରର ରାଶି ଏମାନେ ନୁହନ୍ତି। କଥା ବୁଝିହେଲା କି ନାହିଁ? ଦୁଇ ଜଣ ଯାକ ସମାନ ନେଚର ଥିଲେ କେଜିରେ କେଜିରେ ମପା ହେଇଥିଲା, ଏଠି କେଜିରେ ମପା ହେଲା ବେଳେ ଗୋଟେ ଲିଟରରେ ମପା ହେଇଛି। ଆମେ କହିପାରିବାନି, ମିଶି ଦେଇପାରିବାନି ଡାଇରେକ୍ଟଲି। ଏମାନଙ୍କୁ ଆମେ କ'ଣ କହିବା? ସମାନ ଥିରେ ମପା ହେଇଛି। ତ ଇଏ ମେଜରିଂ କ୍ୱାଣ୍ଟିଟି ଯେଉଁ ହେଇଛି, ଯେଉଁ ମେଜରମେଣ୍ଟ କରାହେଇଛି, ସେମ୍ ଟାଇପ୍ ଅଫ୍ ମେଜରମେଣ୍ଟ ହେଇଛି କି ନାହିଁ? Same type of measurement. ତ ଯଦି ଗୋଟେ ମେଜରିଂ ମେଥଡ଼ଟା ଆମର ଯେଉଁ ମେଜରମେଣ୍ଟ ଯେଉଁ କରାହେଉଛି ଇଏ ଯଦି ସମାନ ହେଇଥିବ, ସେମାନେ ସିମିଲାର ନେଚରର। ଏଇଠି କ'ଣ ଅଛି? ଜଣକୁ କେଜିରେ ମପା ହେଇଛି, ଜଣକୁ ଲିଟରରେ ମପା ହେଇଛି, ଅର୍ଥାତ୍ ଦୁଇ ଜଣ ଯାକ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଏମାନେ ସମାନ ନେଚରର ନୁହନ୍ତି, ଗୋଟିଏ କ୍ଲାସ୍ର ଫିଜିକାଲ କ୍ୱାଣ୍ଟିଟି ନୁହନ୍ତି। ତେଣୁ ମୁଁ ସିଧାସଳଖ ଭାବରେ ଏମାନଙ୍କୁ ପ୍ଲସ୍ କିମ୍ବା ମାଇନସ୍ ଅର୍ଥାତ୍ ଯୋଗ ବି କରିପାରିବି ନାହିଁ କି ଫେଡ଼ାଣ ବି କରିପାରିବି ନାହିଁ। କିନ୍ତୁ ଏଠି ମୁଁ ଯୋଗ ମଧ୍ୟ କରିପାରିବି, ଆବଶ୍ୟକ ଥିଲେ ଫେଡ଼ାଣ ମଧ୍ୟ କରିପାରିବି, ଏଡ଼ିସନ୍ ସବଟ୍ରାକ୍ସନ୍ କରିପାରିବି। ଏଇଠୁ ଏଇ ଯେଉଁ କନସେପ୍ଟ ଷ୍ଟାର୍ଟ ହେଲା, ଏଇଟା ହିଁ ଆମର ଡାଇମେନସନାଲ ଆନାଲିସିସ୍ର ବେସିକ୍ କନସେପ୍ଟ। ଯଦି ଫିଜିକାଲ କ୍ୱାଣ୍ଟିଟି ସିମିଲାର ନେଚରର ହେଇଥିବ, ଅର୍ଥାତ୍ same class of physical quantity ହେଇଥିବେ, ତାଙ୍କୁ ଆମେ କ'ଣ କରିପାରିବା ପିଲାମାନେ? ଏଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରିପାରିବା। ଯଦି ସେମାନେ ସିମିଲାର ନେଚରର ହେଇନଥିବେ, same class of physical quantity ହେଇନଥିବେ, ତାଙ୍କୁ ଆମେ ଏଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରିପାରିବା ନାହିଁ। ନେକ୍ସଟ ଆଉ ଟିକେ ବୁଝିବା, ଦେନ୍ ଆମେ ଡାଇମେନସନାଲ ଆନାଲିସିସ୍ର ଡେଫିନେସନ୍ ଏବଂ କ'ଣ କ'ଣ କାମରେ ବ୍ୟବହାର ହେଉଛି ଦେଖିବା। ଠିକ୍ ପିଲାମାନେ, ଆମେ କ'ଣ ବୁଝିଲୁ ନା ଯେଉଁ ସିମିଲାର ନେଚରର ଯଦି ଫିଜିକାଲ କ୍ୱାଣ୍ଟିଟି ଥିବ ଆମେ ତାକୁ ମିଶାଇ ପାରିବା, ସମାନ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି ହେଇଥିଲେ ଆମେ ତାକୁ ମିଶାଇ ପାରିବା, ଫେଡ଼େଇ ପାରିବା, ଏଡ଼ିସନ୍ ସବଟ୍ରାକ୍ସନ୍ କରିପାରିବା। ପୂର୍ବ କ୍ଲାସ୍ରେ ମୁଁ ଗୋଟେ ହୋମୱାର୍କ ଦେଇଥିଲି କି କାଇନେଟିକ୍ ଏନର୍ଜି ଏବଂ ପୋଟେନ୍ସିଆଲ ଏନର୍ଜିର ଡାଇମେନସନ୍ ଫର୍ମୁଲା ବାହାର କରିକି ଆଣିବା ପାଇଁ। ଡାଇମେନସନାଲ ଫର୍ମୁଲା ମୁଁ ବାହାର କରିଦେଉଛି ଏଠି, ହାଫ୍ ଏମ୍ ଭି ସ୍କୋୟାର। ହାଫ୍ର କୌଣସି ଡାଇମେନସନ୍ ନାହିଁ, ମାସ୍ର ହେଇଗଲା M1, velocity ହେଲା length t to the power -1 to the power 2। ଆମେ ଯଦି ବାହାର କରିଦେବା m1 L square t to the power -2, ଇଏ ଆସିଯିବ ଆମର ଡାଇମେନସନାଲ ଫର୍ମୁଲା। ଠିକ୍ ସେଇଭଳିଆ ପୋଟେନ୍ସିଆଲ ଏନର୍ଜିର ଦେଖିବା। ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଆମେ କ'ଣ ଜାଣିଛୁ? MGH। ମାସ୍ର ହେଇଗଲା ପିଲାମାନେ କେତେ? M1। G ହେଲା କ'ଣ? ଏକ୍ସେଲରେସନ୍, ତ୍ୱରଣ ଡ୍ୟୁ ଟୁ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କେତେ ତ୍ୱରଣ ପଡ଼ୁଛି। ତ୍ୱରଣର ଫର୍ମୁଲା କ'ଣ ହେବ ନା length t to the power -2 ଆସିବ। ଆମେ ଏସବୁ ଅଲରେଡ଼ି ବାହାର କରିସାରିଛୁ। ହାଇଟ୍ କହିଲେ ତୁମର ଲେନ୍ଥ, ତ ଆମର ଆନ୍ସର୍ ଆସିବ କେତେ? ମାସ୍ରେ ଆଉ କେହି ନାହାନ୍ତି, ଏଲ୍ରେ ଦୁଇଟା ଅଛି, ଟିରେ -2। ଚେକ୍ କରିବା, ମାସ୍ରେ 1, ମାସ୍ରେ 1, ଲେନ୍ଥରେ 2, ଲେନ୍ଥରେ 2, ଟାଇମ୍ରେ -2, ଟାଇମ୍ରେ -2।
ଦେଖ ପିଲାମାନେ, ଯେଉଁ କାଇନେଟିକ୍ ଏନର୍ଜିର ଯେଉଁ ଡାଇମେନସନ୍ ବାହାରିଲା, ଯେଉଁ ପଟେନ୍ସିଆଲ ଏନର୍ଜିର ଯେଉଁ ଡାଇମେନସନ୍ ବାହାରିଲା, ଏକ୍ଜାକ୍ଟଲି ସେମ୍। ଅର୍ଥାତ୍ ମୋ କହିବା କଥା, କାଇନେଟିକ୍ ଏନର୍ଜି କ'ଣ? ଗୋଟେ ଏନର୍ଜି, ଗୋଟେ ଶକ୍ତି। ପଟେନ୍ସିଆଲ ଏନର୍ଜି କ'ଣ? ଶକ୍ତି। ଇଏ ହେଲା ଆମର ପଟେନ୍ସିଆଲ ଏନର୍ଜି, ସ୍ଥିତିଜ ଶକ୍ତି। କାଇନେଟିକ୍ ଏନର୍ଜି ହେଲା ଗତିଜ ଶକ୍ତି। ଶକ୍ତି ଯେଉଁ କଥା ଆମେ କହୁଛେ, ଏ ତ ଗୋଟେ ପ୍ରକାରର କ୍ୱାଣ୍ଟିଟି ନା, ଫିଜିକାଲ କ୍ୱାଣ୍ଟିଟି ଯେଉଁ କହୁଛେ ଏନର୍ଜି, ଏ ତ ଗୋଟେ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି। ସେ ଆମର ଗତିଜ ଶକ୍ତି ହେଉ, ସ୍ଥିତିଜ ଶକ୍ତି ହେଉ, ତାପ ଶକ୍ତି ହେଉ, କୌଣସି ବି ଶକ୍ତି ହେଉ, ସମସ୍ତଙ୍କୁ ଆମେ କେଉଁଥିରେ ମାପୁଛୁ? ଜୁଲରେ ମାପୁଛୁ। ଏମାନେ ସମସ୍ତେ କ'ଣ? ଶକ୍ତି, ଶକ୍ତିର ଗୋଟିଏ ରୂପ। ଆମେ କ'ଣ ଜାଣିଛୁ କନଜରଭେସନ୍ ଅଫ୍ ଏନର୍ଜିରେ କି ଶକ୍ତିଟା ଗୋଟେ ରୂପରୁ ଅନ୍ୟ ରୂପକୁ କ'ଣ ହେଇପାରିବ? ରୂପାନ୍ତରିତ ହେଇପାରିବ। ଏମାନେ ସମସ୍ତେ କ'ଣ? Different form of energy, ଶକ୍ତିର ଭିନ୍ନ ଭିନ୍ନ ରୂପ। ତ ଶକ୍ତିର ଭିନ୍ନ ଭିନ୍ନ ରୂପ, କ୍ୱାଣ୍ଟିଟି ଯେଉଁ ଅଛି ଆମର କିଏ ସେ ଶକ୍ତି ବା ଏନର୍ଜି। ତେଣୁ କ'ଣ ହେଇଗଲା? ଡାଇମେନସନ୍ ହେଇଗଲା ସମାନ। ଅର୍ଥାତ୍ ଯେତେ ପ୍ରକାରର ସବୁ ଶକ୍ତି ଅଛି, ସେମାନେ କ'ଣ ସେମ୍ ନେଚର ବୋଲି କହିବା। ଆମର ଯେଉଁ ଏଇ ଯେଉଁ ଡାଇମେନସନ୍ଟିକୁ ଟିକେ ଅନ୍ୟ ୱେରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି ପିଲାମାନେ। ଯଦି ଆମର ସମାନ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି ହେଇଥିବ, ସେମାନଙ୍କର ଯେଉଁ ସାଧାରଣ ଗୁଣ ସେଇଟା ସମାନ ଏବଂ ସେମାନଙ୍କର ଏଇ ଯେଉଁ ସାଧାରଣ ଗୁଣକୁ ହିଁ କୁହାଯାଏ ଡାଇମେନସନ୍। କ'ଣ ବୁଝିହେଲା? ଆଉ ଗୋଟେ ପ୍ରକାରର ମୁଁ ଡେଫିନେସନ୍ ଦେଲି ଡାଇମେନସନ୍ ପାଇଁ। ତ ଡାଇମେନସନ୍ ହେଉଛି ଯେଉଁ ସମାନ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି ଅଛି, ତାଙ୍କର ଯେଉଁ ସାଧାରଣ ଧର୍ମ ବା ସାଧାରଣ ଗୁଣ, ଏଇଟା ଗୋଟେ କ୍ୱାଲିଟେଟିଭ୍, ଗୁଣାତ୍ମକ ଜିନିଷ, କ୍ୱାଣ୍ଟିଟେଟିଭ୍ ଜିନିଷ ନୁହେଁ ଡାଇମେନସନ୍ଟା। ତାକୁ ମଧ୍ୟ ଆମେ କ'ଣ କହିପାରିବା? ଡାଇମେନସନ୍। ଏତିକି ଜିନିଷ କ୍ଲିୟର ହେଇଗଲା କି ନାହିଁ? ଯେମିତି ଆମେ କ'ଣ କରୁଥିଲେ, ଚାଉଳ ଓଜନ କରିଛେ ଆମେ କେଜିରେ, ଆମର ଚିନି ବି ଓଜନ କରିଥିଲୁ କେଜିରେ, ତ ଦୁଇ ଜଣଙ୍କୁ ମିଶାଇ ପାରୁଥିଲେ। କାହିଁକି ନା ଏ ଦୁଇ ଜଣଙ୍କର ଡାଇମେନସନ୍ ସମାନ, କାହିଁକି ନା ଏ ଦୁଇ ଜଣ ସମାନ ପ୍ରକାରର ଭୌତିକ ରାଶି, ସମାନ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି। ଯେତେବେଳେ ଆମେ ଦେଖିବା କି ସମାନ ପ୍ରକାରର ଫିଜିକାଲ କ୍ୱାଣ୍ଟିଟି ଥିବ, ସେମ୍ କ୍ଲାସ୍ ଆମେ ତାକୁ କହୁଛୁ। ତ ସେମ୍ କ୍ଲାସ୍, ଯେମିତି ଆମେ କ'ଣ କହୁଛୁ ପିଲାମାନେ, ଯେମିତି ଆମେ କହିଥିଲୁ ମଣିଷ ଗୋଟେ ଜାତି, ତ ଆମେ ଗୋଟେ ମଣିଷ ଗୋଟେ କ୍ଲାସ୍ ହେଇଗଲା, ୱାନ୍ କାଇଣ୍ଡ ଅଫ୍ ଏନିମଲ୍, ମଣିଷ ଗୋଟେ ପ୍ରକାରର ପ୍ରାଣୀ। ତ ଯେତେ ମଣିଷ ଅଛନ୍ତି ଏ ସମସ୍ତଙ୍କର ସାଧାରଣ ଗୁଣ ଗୋଟେ ଅଛି, ସମାନ ସାଧାରଣ ଗୁଣ ରହିବ। ସବୁ ମଣିଷ ପାଖରେ ଗୋଟେ ସାଧାରଣ ଗୁଣ ଅଛି, ଯେଉଁଟାକି ଅଲଗା ହେଇଯିବ କେଉଁମାନଙ୍କ ପାଖରୁ? ଆମେ କହିବା କି ଗୋରୁମାନଙ୍କ ପାଖରୁ, ଛେଳିମାନଙ୍କ ପାଖରୁ ଅଲଗା ହେବ। ସବୁ ଯେଉଁ ଛେଳି ଅଛନ୍ତି ସେମାନେ ଗୋଟେ ପ୍ରକାରର ଜାତି, ସେମାନେ ଗୋଟେ ପ୍ରାଣୀ ଜାତି, ଆମେ ଗୋଟେ ପ୍ରାଣୀ ଜାତି। ତ ଠିକ୍ ସେଇଭଳିଆ ସେମ୍ କ୍ଲାସ୍ ଫିଜିକାଲ କ୍ୱାଣ୍ଟିଟି, ତାଙ୍କର ଯେଉଁ ସାଧାରଣ ଗୁଣ, ତାକୁ ଆମେ କ'ଣ କହୁଛୁ? ତାର ଡାଇମେନସନାଲିଟି। ଡାଇମେନସନାଲିଟି ଇଏ ଗୋଟେ ପ୍ରକାରର ମଧ୍ୟ ଆମେ ଡେଫିନେସନ୍ ଦେଇଦେଲୁ ତୁମମାନଙ୍କ ପାଇଁ। ଏବେ ଆମେ ପଶିବା ଡାଇମେନସନାଲ ଆନାଲିସିସ୍ କ'ଣ। ଡାଇମେନସନାଲ ଆନାଲିସିସ୍ର ଯେଉଁ ବେସିକ୍ ପ୍ରିନ୍ସିପଲ୍ ହେଉଛି, ତାକୁ ଆମେ କହୁଛୁ କ'ଣ ପିଲାମାନେ? ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଦେଖିବା କ'ଣ ସେଇଟା। ପିଲାମାନେ, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କ'ଣ କହୁଛି? ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଜାଣିବା। Principle of homogeneity. Principle of homogeneity states that, principle of homogeneity states that each term of a correct equation must have same dimension. ସବୁଠୁ ସହଜରେ ଯଦି କହିବା, ଗୋଟେ ସମୀକରଣର ପ୍ରତ୍ୟେକ ଟର୍ମର ସମାନ ଡାଇମେନସନ୍ ରହିବ। କ'ଣ ରହିବ? ସମାନ ଡାଇମେନସନ୍ ରହିବ। ଯେମିତି ଆମେ କଥା ହେଉଥିଲୁ କ'ଣ ଯେ ଆମେ ଯଦି ଦୁଇଟା ଜିନିଷକୁ ମିଶାଇବା ପାଇଁ ଚାହୁଁଛୁ ବା ଫେଡ଼ିବା ପାଇଁ ଚାହୁଁଛୁ, ସେମାନଙ୍କର କ'ଣ ହେବା ଦରକାର? ସିମିଲାର ନେଚର ହେଇଥିବା ଦରକାର। ନହେଲେ ଆମେ ଫେଡ଼ି ପାରିବା ନାହିଁ କି ଯୋଗ କରିପାରିବା ନାହିଁ। ଠିକ୍ ସେଇଭଳିଆ ଉଦାହରଣ ଗୋଟେ ନେବା, ଏକ୍ଜାମ୍ପଲ୍ ନେବା, ଏଇଠି ବୁଝିଯିବ ତୁମମାନେ ଆମେ କ'ଣ କହିବା ପାଇଁ ଚାହୁଁଛୁ କି V equals to U plus AT।
ଏଇଟା ଗୋଟେ ଗତିର ସମୀକରଣ ପିଲାମାନେ, ଆମେ ଜାଣିଛୁ। ତ ଏଇ ଯେଉଁ ସମୀକରଣରେ, ଏଇ ଯେଉଁ ଇକ୍ୱେସନରେ ଆମର ପ୍ରତ୍ୟେକଟି ପଦକୁ ଆମେ ଦେଖିବା, ଟର୍ମକୁ ଦେଖିବା। LHS side, ଏଟା ହେଲା RHS side. ତ LHS ସାଇଡ଼୍ରେ ଆମେ କ'ଣ ଦେଖୁଛୁ ନା ଏଇଟା ଟର୍ମ ରହିଲା କ'ଣ? ଭେଲୋସିଟି। ଇଏ ଆମର ଫାଇନାଲ ଭେଲୋସିଟି। You ହେଲା ଆମର କ'ଣ? ଇନିସିଆଲ ଭେଲୋସିଟି, ପ୍ରାରମ୍ଭିକ ବେଗ, ଇନିସିଆଲ ଭେଲୋସିଟି, ପ୍ରାରମ୍ଭିକ ବେଗ। ଏଟା ହେଲା ଆମର ଅନ୍ତିମ ପରିବେଗ, ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ ପରିବେଗ, ଏକ୍ସେଲରେସନ୍ ଇଣ୍ଟୁ ଟାଇମ୍। ଇଏ ହେଇଗଲା ତୃତୀୟ ଟର୍ମ, ଯେଉଁଥିରେ ଆମର ଅଛି କ'ଣ? ତ୍ୱରଣ ଗୁଣନ ସମୟ। ଆମେ କ'ଣ ବୁଝିଲୁ ବେସିକ୍ ପ୍ରିନ୍ସିପଲ୍? ଆମେ ପ୍ରଥମେ କ'ଣ ବୁଝେଇଲୁ ନା ସେଇ କ୍ୱାଣ୍ଟିଟି ମାନଙ୍କୁ ଆମେ ଏଡ୍ କରିପାରିବା ବା ମାଇନସ୍ କରିପାରିବା ଯେଉଁମାନେ ସେମ୍ କାଇଣ୍ଡର ହେଇଥିବେ, ଅର୍ଥାତ୍ ଯେଉଁମାନଙ୍କର ଡାଇମେନସନ୍ ସମାନ ହେଇଥିବ। ଅର୍ଥାତ୍ ମୁଁ ଏଠି କ'ଣ କଲି? ଯେଉଁ ୟୁ ଅଛି ଗୋଟେ ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ ଆମ ପାଖରେ କ'ଣ ଅଛି? ଏଟି ଅଛି। ଏ ଦୁଇ ଜଣଙ୍କୁ କ'ଣ କରୁଛି? ମିଶାଉଛି। ମିଶେଇବି ଅର୍ଥ କ'ଣ ହେବା ଦରକାର ନା ଏଇ ୟୁ କ୍ୱାଣ୍ଟିଟିଟି, ଫାର୍ଷ୍ଟ କ୍ୱାଣ୍ଟିଟି, ସେକେଣ୍ଡ କ୍ୱାଣ୍ଟିଟି, ଏମାନେ ସମାନ ପ୍ରକାରର ହେଇଥିବା ଦରକାର, ଅର୍ଥାତ୍ ଏମାନଙ୍କର ଡାଇମେନସନ୍ ସମାନ ହେଇଥିବା ଦରକାର, ନହେଲେ ତାଙ୍କୁ ମିଶାଇ ପାରିବିନି। ଯେଉଁ କଥା ମୁଁ ବୁଝେଇକି ଆସୁଥିଲି କି 2 କେଜି ଚାଉଳ ସହିତ 3 କେଜି ଚିନି କେଜିରେ କେଜି ମିଶାଇ ପାରିବି, କେଜିରେ ଲିଟର ମିଶାଇ ପାରିବି ନାହିଁ। ଠିକ୍ ଅଛି କି ନାହିଁ? ଦୁଇ ଜଣ ମଣିଷ ଯଦି ଅଛନ୍ତି ମୁଁ କହିବି, ଆଉ ତିନିଟା ଛେଳି ଅଛନ୍ତି ବୋଲି କହିବି। ସମୁଦାୟ ମଣିଷ କେତେ ଅଛନ୍ତି? ଦୁଇ କହିବି। ଛେଳିକୁ ତ ତାଙ୍କ ସହିତ ମିଶାଇ ପାରିବି ନାହିଁ ନା, ସେମାନେ ଅଲଗା କ୍ଲାସ୍ ଅଫ୍ ଆନିମଲ୍, ମଣିଷ ଅଲଗା କ୍ଲାସ୍ ଅଫ୍ ଆନିମଲ୍। ତେଣୁ ଏ ସମାନ ସମାନ ପ୍ରକୃତିର ହେବା ଦରକାର। ଏଇ କଥାକୁ କହୁଛି ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି, ଯେ ପ୍ରତ୍ୟେକଟି ଟର୍ମ ସମାନ ଡାଇମେନସନ୍ ଥିବା ଦରକାର। ଭି ମଧ୍ୟ କାହା ସହିତ ସମାନ ହେଇଥିବା ଦରକାର? ଇଏ ଯଦି ଥର୍ଡ ଟର୍ମ କହିବା, ଫାର୍ଷ୍ଟ ଟର୍ମର dimension, dimension of first term, ବା ଆମେ କହିପାରିବା dimensional formula of first term, dimensional formula of second term, dimensional formula of third term, ଏ ସମସ୍ତଙ୍କର ଡାଇମେନସନାଲ ଫର୍ମୁଲା ବା ଡାଇମେନସନ୍ ସମାନ ହେବା ଦରକାର। ପରୀକ୍ଷା କରି ଦେଖିନେବା ଯେ ପ୍ରକୃତରେ ସମାନ ହେଉଛି କି ହେଉନାହିଁ। ଚାଲ ଦେଖିବା। ତ ପିଲାମାନେ, ଚାଲ ଦେଖିବା କି ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ୟୁଜ୍ କରିବା ଯେ ପ୍ରକୃତରେ ସେ ଯେଉଁ କଥାଟି କହୁଛି ହେଉଛି କି ନାହିଁ। ତ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଆମର କ'ଣ କହିଲା ପିଲାମାନେ କି ଯଦି ଗୋଟେ ଇକ୍ୱେସନ୍ ଅଛି, ତାର ପ୍ରତ୍ୟେକଟି ଟର୍ମର ଡାଇମେନସନ୍ କ'ଣ ହେବା ଦରକାର? ସେମ୍ ହେବା ଦରକାର। ଡାଇମେନସନ୍ ବା ଡାଇମେନସନ୍ ଫର୍ମୁଲା କ'ଣ ହେବା ଦରକାର? ସେମ୍ ହେବା ଦରକାର। ତ ପ୍ରଥମେ ଆମେ କ'ଣ କରିବା? LHS ସାଇଡ଼୍ରେ କ'ଣ ରହିଛି ଟର୍ମ ନା ଭି ରହିଛି। ଭିର ଡାଇମେନସନ୍ ବାହାର କରିବା। ଭି ପିଲାମାନେ କ'ଣ? ଭେଲୋସିଟି। ଭେଲୋସିଟି କହିଲେ କ'ଣ? ଲେନ୍ଥ ବାଇ ଟାଇମ୍, ମାନେ ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଆମେ ଲେଖିଦେବା ସିଧାସଳଖ ଭାବରେ ଲେନ୍ଥ ବାଇ ଟାଇମ୍ ସମାନ L1 t minus 1 ବାହାରିଗଲା। ତାପରେ ସେକେଣ୍ଡ ଦେଖିବା କିଏ? ୟୁ। ୟୁ ମଧ୍ୟ ତୁମର କ'ଣ ପିଲାମାନେ? ଭେଲୋସିଟି। ଇଏ ପ୍ରାରମ୍ଭିକ, ଇଏ ଅନ୍ତିମ, ତ ସମାନ ବାହାରିବ ତାର obviously L t to the power minus 1। ତୃତୀୟଟି ଦେଖିବା ପିଲାମାନେ କ'ଣ? Acceleration into time. Acceleration into time. ଏକ୍ସେଲରେସନ୍ର ଆମେ ଜାଣିଛୁ ପିଲାମାନେ କ'ଣ ଡାଇମେନସନ୍ ନା ଲେନ୍ଥ 1 ଟି ମାଇନସ୍ 2, ଟାଇମ୍ର ଡାଇମେନସନ୍ ହେଲା ଟି 1। ତ ଆମ ପାଖରେ ଆନ୍ସର୍ ଆସିଗଲା କେତେ ପିଲାମାନେ? Length 1 t minus 2 plus 1, ଆମ ପାଖରେ ଉତ୍ତର ଆସିଲା L1 t minus 1। ତ ଯେଉଁ ପ୍ରଥମ ଟର୍ମ, ଦ୍ୱିତୀୟ ଟର୍ମ, ତୃତୀୟ ଟର୍ମ, ଇକ୍ୱେସନ୍ର LHS ସାଇଡ଼୍ର ଇଏ ଟର୍ମ ଥିଲା, ଇଏ ହେଲା ଆମର RHS cider term. ଆମେ ଦେଖିଲୁ କ'ଣ? LHS ପଟର ପ୍ରତ୍ୟେକ ଟର୍ମ ଏବଂ RHS ପଟର ପ୍ରତ୍ୟେକ ଟର୍ମର dimension L1 t minus 1, L1 t minus 1, L1 t minus 1, ଅର୍ଥାତ୍ ସମସ୍ତଙ୍କର ଡାଇମେନସନ୍ ସମାନ ଅଛି। ଅର୍ଥାତ୍ ଏଇ ଯେଉଁ କଥାଟି ଆମେ ପଢ଼ିଥିଲୁ କି ପ୍ରତ୍ୟେକ ଟର୍ମର ଡାଇମେନସନ୍ ଗୋଟେ କରେକ୍ଟ ଇକ୍ୱେସନ୍ର ସମାନ ରହିବ, ଅଛି, ତା ଅର୍ଥ ଏ ଇକ୍ୱେସନ୍ଟା ଆମର କ'ଣ କରେକ୍ଟ। ଆମେ ଦେଖିଦେଲୁ ଯେ ଗୋଟେ କରେକ୍ଟ ଇକ୍ୱେସନ୍ର ଡାଇମେନସନ୍ ସମାନ ରହିବ, ଅଛି, ତାମାନେ ଇକ୍ୱେସନ୍ଟା କରେକ୍ଟ। ଅର୍ଥାତ୍ ଆମେ ଯେଉଁ ଡାଇମେନସନାଲ ଆନାଲିସିସ୍କୁ ଗୋଟେ ପ୍ରକାରର ବ୍ୟବହାର କରିପାରିବୁ କେଉଁଥିରେ ନା ଗୋଟେ ଇକ୍ୱେସନ୍ଟା କରେକ୍ଟ ଅଛି କି ନାହିଁ ଜାଣିବା ପାଇଁ। ସେଇଭଳି ଆଉ ଅନ୍ୟ କ'ଣ ବ୍ୟବହାର ଆମେ କରିପାରିବା ଡାଇମେନସନାଲ ଆନାଲିସିସ୍ର, ଚାଲ ଦେଖିବା। ପିଲାମାନେ, ଆମେ ଦେଖିଦେଲୁ କି ଡାଇମେନସନାଲ ଆନାଲିସିସ୍ର ଯେଉଁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ରହିଛି, ଗୋଟେ ଇକ୍ୱେସନ୍ର, କରେକ୍ଟ ଇକ୍ୱେସନ୍ର ପ୍ରତ୍ୟେକଟି ଟର୍ମ ସମାନ ଡାଇମେନସନ୍ ରଖିବେ। ତାକୁ ଆମେ ବ୍ୟବହାର କରି ତିନୋଟି ପ୍ରକାରର ବ୍ୟବହାର ଆମେ +2 ଲେଭେଲରେ ଦେଖିବା। ପ୍ରଥମ ବ୍ୟବହାରଟି ହେଉଛି ଆମେ ଗୋଟେ ଇକ୍ୱେସନ୍ର କରେକ୍ଟନେସ୍କୁ ପରୀକ୍ଷା କରିବା ଯେ ପ୍ରକୃତରେ ସେଟା ଠିକ୍ ଅଛି କି ଠିକ୍ ନାହିଁ। ତାକୁ କହନ୍ତି checking, to check the correctness ବା consistency, to check the consistency of an equation. Consistency ବା କରେକ୍ଟନେସ୍ ଆମେ ଚେକ୍ କରିବା, କରେକ୍ଟନେସ୍ ଆମେ ଚେକ୍ କରିବା। ଇଏ ତାର ପ୍ରଥମ ବ୍ୟବହାର ହେଇଗଲା। ଦ୍ୱିତୀୟ ବ୍ୟବହାର ଆମେ ପିଲାମାନେ କ'ଣ କରିବା, ସେକେଣ୍ଡ ୟୁଜ୍ ଆମେ ଦେଖିବା କି ଯଦି ଗୋଟେ ପ୍ରକ୍ରିୟା ଘଟୁଛି, ସେଥିରେ ତୁମର କିଛି କ୍ୱାଣ୍ଟିଟିଜ୍ ଆମେ ଅବଜର୍ଭ କରୁଛୁ, ତାଙ୍କ ଭିତରେ କିଛି ସମ୍ପର୍କ ଅଛି କି, କିଛି ରିଲେସନ୍ ଅଛି କି? ତ ଏ ରିଲେସନ୍କୁ ଆମେ ବାହାର କରିପାରିବା ଡାଇମେନସନାଲ ଆନାଲିସିସ୍ର ବ୍ୟବହାର କରି। ତାକୁ ଆମେ କ'ଣ କହିବା ନା deducing relation between physical quantity. Physical quantity ମାନଙ୍କ ଭିତରେ କିଛି ସମ୍ପର୍କ ଅଛି କି, ରିଲେସନ୍ ଅଛି କି? ଗୋଟେ ଘଟଣା ଘଟିଲା, ଧରାଯାଉ ମୁଁ କହିବି କ'ଣ ହେଲା କି ଗୋଟେ ବସ୍ତୁ ଅଛି, ମୁଁ ତା ଉପରେ କିଛି ବଳ ପ୍ରୟୋଗ କଲି, ତ ବସ୍ତୁଟା କ'ଣ କରିବ, ବଡ଼ିଟା କ'ଣ କରିବ, ମୁଭ୍ ହେଇଯିବ। ଏଇଠି ଥିଲା, ମୁଁ ତାକୁ ଠେଲିଲି, ସେ ଜାଗାରୁ କିଛି ଦୂର ପଳେଇଲା। ତାମାନେ ମୋର ବଳ ପ୍ରୟୋଗ କରିବା ଯୋଗୁଁ ସେ ବସ୍ତୁଟା ଏଇ ଜାଗାରୁ ଏଇ ଜାଗାକୁ ଗଲା, କିଛି ଜାଗା ସେ କ'ଣ ହେଲା, ବିସ୍ଥାପିତ ହେଇଗଲା, ଡିସପ୍ଲେସମେଣ୍ଟ ହେଇଗଲା, କିଛି ସମୟରେ ସେ ହେଲା। ତ ମୁଁ ଯେଉଁ ବଳ ପ୍ରୟୋଗ କଲି, ଫୋର୍ସ ପକେଇଲି, ମୁଁ ଯେଉଁ ଫୋର୍ସ ଆପ୍ଲାଏ କଲି କାହା ଉପରେ, ଗୋଟେ ବ୍ଲକ୍ ଉପରେ କରିବା ଦ୍ୱାରା କ'ଣ ହେଲା, ସେ ଏଇ ଜାଗାରେ ଥିଲା, କିଛି ଦୂର ପଳେଇ ଯାଇ ଏଇ ଜାଗାରେ ଆସି ପହଞ୍ଚିଲା, ତାକୁ କିଛି ସମୟ ଲାଗିଲା। ଏଠି ଆମେ କିଛି ବଳ ପ୍ରୟୋଗ କରିଥିଲୁ, ଠିକ୍ ଅଛି କି ନାହିଁ? ଏ ବସ୍ତୁର କିଛି ମାସ୍ ଥିଲା, ବସ୍ତୁତ୍ୱ କିଛି ତାର ଥିଲା। ଏମାନଙ୍କ ଭିତରେ କିଛି ସମ୍ପର୍କ ଅଛି କି? ଯଦି ସମ୍ପର୍କ ଅଛି, କେଉଁ ଭଳିଆ ସେମାନେ ରିଲେଟେଡ୍ ଅଛନ୍ତି, ତାର ଇକ୍ୱେସନଟା କ'ଣ, ସେଇଟା ଆମେ ବାହାର କରିପାରିବୁ ଡାଇମେନସନାଲ ଆନାଲିସିସ୍ ପକେଇ କରି। ଇଏ ହେଇଗଲା ତାର ଦ୍ୱିତୀୟ ବ୍ୟବହାର। ଆମେ ଦେଖିବା ଗୋଟେ ପରେ ଗୋଟେ। ତୃତୀୟ ବ୍ୟବହାର ଦେଖିବା। ତୃତୀୟ ବ୍ୟବହାର ହେଉଛି ପିଲାମାନେ, ଆମେ ୟୁନିଟ୍କୁ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍ରୁ ଆଉ ଗୋଟେ ସିଷ୍ଟମ୍ ଅଫ୍ ୟୁନିଟ୍କୁ କନଭର୍ଟ କରିବା ପାଇଁ ଚାହୁଁଛୁ। ତ converting from one system of unit to other. ଧରାଯାଉ ପିଲାମାନେ, ଆମେ ଯେଉଁ ଧରାଯାଉ ଏଠି ମାପିଛୁ, ଜଣଙ୍କର ମାସ୍ ମାପିଛୁ, ବସ୍ତୁତ୍ୱ ମାପୁଛୁ, ମେଜର କଲାବେଳେ ଆମେ ଧରାଯାଉ ମାପିଛୁ ତାକୁ କେଉଁଥିରେ ମାପିଛୁ ନା ଧରାଯାଉ ଗ୍ରାମରେ ମାପିଛୁ। ଏଇଟା ହେଲା ଆମର CGS system, ଠିକ୍ ଅଛି। ଧରାଯାଉ ଆମେ ଚାହୁଁଛୁ ତାକୁ କ'ଣ କେଉଁଥିକୁ ନେବା ପାଇଁ, ଧରାଯାଉ FPS ସିଷ୍ଟମକୁ, ଫୁଟ୍ ପାଉଣ୍ଡ ସିଷ୍ଟମ, ଯେଉଁଟା ଆମର ବ୍ରିଟିଶ ସିଷ୍ଟମ, ଯେଉଁଟାକୁ ଆମେ କହୁଛେ ପାଉଣ୍ଡ। ତ ଏଠି ଧରାଯାଉ ମୁଁ ମେଜର କରିଥିଲି 20 ଗ୍ରାମ, ଏଇ 20 ଗ୍ରାମ କେତେ ପାଉଣ୍ଡ ହେବ, କେତେ ପାଉଣ୍ଡ ହେବ ମୁଁ ଜାଣିବି କେମିତି ନା ବ୍ୟବହାର କରିବା ଆମେ ଡାଇମେନସନାଲ ଆନାଲିସିସ୍ର। ଧରାଯାଉ ଆମେ ଏଠି ବଳ କଥା କହିବା, ଧରାଯାଉ ଆମେ ଏଠି 5 ନ୍ୟୁଟନ ବଳ ପ୍ରୟୋଗ କରିଛୁ। ଏଇଟା ହେଉଛି ଆମେ ଜାଣିଛୁ MKS ବା SI ୟୁନିଟ୍ରେ। ମୁଁ ଚାହୁଁଛି ଯେଉଁ 5 ନ୍ୟୁଟନ ବଳଟି CGS ୟୁନିଟ୍ରେ, CGS ୟୁନିଟ୍ର ଏକକ ହେଲା ଡାଇନ୍, କେତେ ହେବ, 5 ନ୍ୟୁଟନଟା କେତେ ଡାଇନ୍ ହେବ, ତ ଆମେ ବ୍ୟବହାର କରିପାରିବା ଡାଇମେନସନାଲ ଆନାଲିସିସ୍। କ୍ଲିୟର ହେଇଗଲା? ଆମେ ଏଇ ତିନୋଟି ଜାଗାରେ ଆମେ ବ୍ୟବହାର କରିବା। ପ୍ରଥମଟାରୁ ଷ୍ଟାର୍ଟ କରିବା କି କରେକ୍ଟନେସ୍ ଅଫ୍ ଏ ଇକ୍ୱେସନ୍, ଠିକ୍ ଅଛି ପିଲାମାନେ? ଆମେ ଷ୍ଟାର୍ଟ କରିବା ଗୋଟେ ଇକ୍ୱେସନ୍ଟା ଠିକ୍ ଅଛି କି ଠିକ୍ ନାହିଁ, ସେଇଟାକୁ ଚେକ୍ କରିବା ପାଇଁ ଆମେ ଡାଇମେନସନାଲ ଆନାଲିସିସ୍ର ବ୍ୟବହାର କରିବା। ତ ଗୋଟେ ଇକ୍ୱେସନ୍ ଆମେ ନେଇକରି ଅଲରେଡ଼ି ଉଦାହରଣରେ ବ୍ୟବହାର କରିଥିଲୁ। ଆଉ ଗୋଟେ ଇକ୍ୱେସନ୍ ନେବା, ଗତିର ସମୀକରଣ। ପିଲାମାନେ, ଆମେ ଅନ୍ୟ ଏକ ସମୀକରଣ ଜାଣିଛୁ, S is equal to ut plus half at square. S is equal to ut plus half at square. ଏଇଠି ଆମକୁ ଏଇ ଇକ୍ୱେସନ୍ଟା ଦିଆଯାଇଛି, ଠିକ୍ ଅଛି। ଆମକୁ ପ୍ରଶ୍ନ କରାଯାଇଛି କି ଆମର ଏଇ ଯେଉଁ ଇକ୍ୱେସନ୍ଟା ଅଛି, ଯେଉଁ ଦତ୍ତ ସମୀକରଣ ରହିଛି, ଯେଉଁ ଦତ୍ତ ସମୀକରଣଟି ଅଛି, ଏଇ ଦତ୍ତ ସମୀକରଣଟି ଠିକ୍ ଅଛି କି ନାହିଁ। ଏଇଟି ଠିକ୍ ଇକ୍ୱେସନ୍, ଠିକ୍ ସମୀକରଣ କି ନୁହଁ କି ଭୁଲ, ଆମେ ଏଟାକୁ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ନା ଡାଇମେନସନାଲ ଆନାଲିସିସ୍ର ବ୍ୟବହାର କରି। ଆପ୍ଲାଏ କରିବା କାହାକୁ ଆମେ? Dimensional analysis. କ'ଣ ଆପ୍ଲିକେସନ୍ ହେବ ନା principle of homogeneity. Principle of homogeneity କ'ଣ କହୁଛି ନା ପ୍ରତ୍ୟେକଟି ପଦ, ତିନିଟା ପଦ ଏଥିରେ ଅଛି, ପ୍ରତ୍ୟେକଟି ପଦ ବା ଟର୍ମ କ'ଣ ହେଇଥିବା ଦରକାର? ସମାନ ଡାଇମେନସନ୍ ହେଇଥିବା ଦରକାର। ଚେକ୍ କରିଦେବା ସମାନ ଡାଇମେନସନାଲ ଫର୍ମୁଲା ଅଛି କି ନାହିଁ। ଚାଲ, LHS side ଇଏ ହେଇଗଲା ଆମର RHS side. ପ୍ରଥମେ LHS ସାଇଡ଼୍ର ଇକ୍ୱେସନ୍ ଟର୍ମକୁ ନେଇଯିବା ଏସ୍। ଏସ୍ କହିଲେ ପିଲାମାନେ କ'ଣ ଜାଣିଛେ ଆମେ? ଏସ୍ ବୋଇଲେ ଏଠି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟକୁ ଆମେ କେଉଁଥିରେ ମାପୁଛୁ? ଲେନ୍ଥରେ ମାପୁଛୁ। L1, ଠିକ୍ ଅଛି, L1 ହେଇଗଲା। ଆଚ୍ଛା, ତାକୁ ଯଦି ଆମେ ଏମିତି ବି ଲେଖିପାରିବା ନାଇଁ, M0 L1 T0। ମାସରେ କିଛି ନାହିଁ, ଟାଇମ୍ରେ କିଛି ନାହିଁ, କେବଳ ଲେନ୍ଥ ଅଛି। ଠିକ୍ ଅଛି, ମୁଁ ତିନିଟା ଯାକ ଟର୍ମରେ ଲେଖିଦେଉଛି ଏକାଥରେ। UT RHS ସାଇଡ଼୍ରେ ଆମେ ଟେଷ୍ଟ କରିବା କ'ଣ ଅଛି କିଏ, ପ୍ରଥମ ଟର୍ମ ଅଛି କିଏ? UT ଅଛି। Your dimension ଆମେ ଜାଣିଛୁ ଆମର କ'ଣ ଅଛି। Your dimension କେତେ ଆସିବ ନା ଲେନ୍ଥ ବାଇ ଟାଇମ୍। ତ ଲେନ୍ଥ 1 t minus 1 into ଟାଇମ୍ର ଡାଇମେନସନ୍ ପିଲାମାନେ କେତେ ନା time to the power 1। Answer ଆସିଗଲା ପିଲାମାନେ କେତେ ଆମ ପାଖରେ? L1 t minus 1 plus 1 ହେଇଗଲା କେତେ? 0। ଅର୍ଥାତ୍ ଏମ୍ରେ କିଛି ନାହିଁ 0, ଏଲ୍ରେ 1, ଟାଇମ୍ରେ 0। ଲେଖିବାର ଶୈଳୀ କିଛି ଫରକ ନାହିଁ, ଆମେ ଡାଇରେକ୍ଟ L1 ମଧ୍ୟ ଲେଖିପାରିଥାନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଯିବା ହାଫ୍ ଏ ଟି ସ୍କୋୟାରକୁ। ହାଫ୍ ଏ ଟି ସ୍କୋୟାର, ହାଫ୍ର କୌଣସି ଡାଇମେନସନ୍ ନାହିଁ। ଏକ୍ସେଲରେସନ୍ର ଡାଇମେନସନ୍ ଆମେ ଜାଣିଛୁ L1 t minus 2। ଟାଇମ୍ର ଡାଇମେନସନ୍ ଟି ଅଛି, କ'ଣ ସ୍କୋୟାର ହେଇଛି, ତ ଟି ଟୁ the power ୱାନ୍ର ସ୍କୋୟାର ହେଇଯିବ କେତେ ପିଲାମାନେ? L1 t minus 2, ଏଟାକୁ ସ୍କୋୟାର କରିଦେଲେ ହେଇଯିବ ପିଲାମାନେ ଟି ସ୍କୋୟାର। ତ ଫାଇନାଲି ଏଟାକୁ ଆମେ ଲେଖିଦେଇପାରିବା କେତେ? L1 t to the power minus 2 t to the power plus 2 ଗୁଣିଦେଲେ କେତେ ହେଇଯିବ ନା ଟି ଟୁ the power 0। ଲେଖିଦେଇପାରିବା ଏମ୍ର କିଛି ଯେହେତୁ ନାହିଁ, ଏଲ୍ର 1, ଟିର 0। ତ ସବୁଥିରେ ଡାଇମେନସନ୍ ଯଦି ଦେଖିବା ପିଲାମାନେ, କେବଳ ଲେନ୍ଥ ଅଛି ଏବଂ ଥରଟେ ଅଛି ଯାହାର ପାୱାର ଅଛି 1, ଅନ୍ୟମାନେ କେହି ପ୍ରେଜେଣ୍ଟ ନାହାନ୍ତି। ଆମେ ଡାଇମେନସନ୍ ଚେକ୍ କରିଦେଲେ displacement M0 L1 T0। Then UT ଟର୍ମକୁ ଦେଖିଲେ ସେକେଣ୍ଡ ଟର୍ମ, RHS ସାଇଡ଼୍ର ସେକେଣ୍ଡ ଟର୍ମ ଆମେ ଦେଖିଲେ UT ସମାନ। ଦେନ୍ ହାଫ୍ ଏଟି ସ୍କୋୟାରକୁ ଦେଖିଲୁ, ଏଗେନ୍ ସମାନ। ଆମର ଯେଉଁ ତିନୋଟି ଯାକ ଟର୍ମ ଥିଲା, ପ୍ରଥମ ଟର୍ମ, ଦ୍ୱିତୀୟ ଟର୍ମ, ତୃତୀୟ ଟର୍ମ, ସମସ୍ତଙ୍କର ଡାଇମେନସନ୍ କେତେ ଆସିଗଲା ନା ଏଲ୍ରେ 1, ଏଲ୍ରେ 1, ଏଲ୍ରେ 1। ଅର୍ଥାତ୍ ଡାଇମେନସନ୍ ସମସ୍ତଙ୍କର ସମାନ ଅଛି। ଆମେ କ'ଣ କହିପାରିବା ନା as the dimensional formula of each term of the equation are same, hence the equation is dimensionally correct. Dimensionally equation ଟି ଠିକ୍ ଅଛି, ଡାଇମେନସନାଲି ଠିକ୍ ଅଛି, ବାସ୍ତବରେ ଅଛି କି ନାହିଁ ସେଟା ଅଲଗା କଥା, ମେ ବି ଅନ୍ୟ କୌଣସି କାରଣ ପାଇଁ ଭୁଲ ହେଇଥାଇପାରେ, କିନ୍ତୁ ଡାଇମେନସନ୍ ବେସିସ୍ରେ ଇକ୍ୱେସନ୍ଟି ଠିକ୍ ଅଛି। କ୍ଲିଅର୍ ଆମେ ପିଲାମାନେ ଏତିକି ଯାଏଁ? ଆଉ ଗୋଟେ ଇକ୍ୱେସନ୍ ନେଇକରି ଦେଖିବା। ଠିକ୍ ଅଛି, କରେକ୍ଟନେସ୍ରେ ଆଉ ଗୋଟେ ଦେଖିବା ପିଲାମାନେ, ଚାଲ ଦେଖିବା, କିଛି ଅସୁବିଧା ନାହିଁ। ଆମେ ଏନଦର ଇକ୍ୱେସନ୍ସ ନେଉଛେ, ପରୀକ୍ଷା କରିବା କି ସେଟା ଡାଇମେନସନାଲି କରେକ୍ଟ ଅଛି କି ନାହିଁ। ଠିକ୍ ଅଛି। ଆଚ୍ଛା, ଇକ୍ୱେସନ୍ଟା ଲେଖିବା v square equals to u plus 2as। Equation ଆମ ପାଖରେ ଗିଭେନ୍ ଇକ୍ୱେସନ୍ଟା, ଦତ୍ତ ସମୀକରଣ କ'ଣ ହେଇଗଲା? V square equal to u plus 2as। ଏଇଟା ଆମକୁ ଗିଭେନ୍ ଅଛି। ଆମକୁ କ'ଣ କୁହାଯାଇଛି ପିଲାମାନେ? ଆମକୁ କୁହାଯାଇଛି କି ଇକ୍ୱେସନ୍ଟି କରେକ୍ଟ ଅଛି କି ନାହିଁ ଚେକ୍ କରିବା। ଠିକ୍ ଅଛି, ତ ଆମେ କ'ଣ କରିବା ନା ଡାଇମେନସନାଲ ଆନାଲିସିସ୍ ୟୁଜ୍ କରିବା। ଆମେ ପ୍ରଥମେ ଦେଖିବା କି LHS ସାଇଡ଼୍ରେ ଯେଉଁ ଟର୍ମ ଅଛି, RHS ସାଇଡ଼୍ରେ ଯେଉଁ ଟର୍ମ ଅଛି, ଏଠି ଗୋଟେ ଟର୍ମ ହେଲା ଭି ସ୍କୋୟାର, ଗୋଟେ ଟର୍ମ you, next term ହେଲା 2as। Term ମାନେ ପଦ, ପ୍ଲସ୍ ମାଇନସ୍ କିମ୍ବା ଇକ୍ୱାଲ୍ ଚିହ୍ନ ଦ୍ୱାରା ଯେଉଁମାନେ ସେପାରେଟ୍ ହେଇଥିବେ, ପୃଥକୀକରଣ ହେଇଥିବେ।
ଯେଉଁମାନେ ଗୁଣିକି ଥିବେ ଏମାନେ ସମସ୍ତେ ଗୋଟିଏ ପଦ ବା ଗୋଟିଏ ଟର୍ମ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ପ୍ରଥମେ ବାହାର କରିବା ଭି ସ୍କୋୟାରର ଡାଇମେନସନ୍। ତ ଭି ସ୍କୋୟାର ସମାନ ଭେଲୋସିଟିର ସ୍କୋୟାର। ଭେଲୋସିଟି ହେଲା L1 t minus 1 ର ସ୍କୋୟାର। ଭେଲୋସିଟିର ଡାଇମେନସନ୍ ପକେଇଲି, ତାର ସ୍କୋୟାରିଂ ହେଇଛି, ବର୍ଗ କାଢ଼ିବା, ଗୁଣିଦେବା 2 ଦ୍ୱାରା। ତ ଲେନ୍ଥ 1 ଥିଲା, 2 ଗୁଣିଲା, ତ 1 ଇଣ୍ଟୁ 2 ଯେ 2। ଟାଇମ୍ ମାଇନସ୍ 1 ଥିଲା, 2 ଗୁଣିଲା, ମାଇନସ୍ 1 ଇଣ୍ଟୁ 2 ଯେ ମାଇନସ୍ 2। L2 t to the power minus 2। ତ ପ୍ରଥମ ଟର୍ମର LHSର ଯେଉଁ ଟର୍ମ ଥିଲା ବାହାରିଗଲା। RHSରେ ଦୁଇଟା ଟର୍ମ ଅଛି। ପ୍ରଥମ ଟର୍ମ କିଏ ଅଛି ପିଲାମାନେ? ୟୁ ଅଛି। ୟୁର ଡାଇମେନସନ୍ କେତେ ହେବ? ୟୁର dimension length time minus 1, ଲେନ୍ଥରେ 1, ଟାଇମ୍ରେ ମାଇନସ୍ 1, ଆଉ ତ କିଛି ହେଇନି, ସିଧା ୟୁ ଅଛି, ୟୁର ଲେଖିଦେଲେ। ଆଚ୍ଛା, ତୃତୀୟ ଟର୍ମ କିଏ ଅଛି ପିଲାମାନେ? 2as। 2ର କିଛି ଡାଇମେନସନ୍ ନାହିଁ, କନଷ୍ଟାଣ୍ଟ 2 ଗୋଟେ କନଷ୍ଟାଣ୍ଟ ନମ୍ବର, ତାର କୌଣସି ଡାଇମେନସନ୍ ନାହିଁ। ଆଚ୍ଛା, ଏକ୍ସେଲରେସନ୍ ତାର ଡାଇମେନସନ୍ କେତେ? ଲେନ୍ଥରେ 1, ଟାଇମ୍ରେ ମାଇନସ୍ 2। ଡିସପ୍ଲେସମେଣ୍ଟ ଲେନ୍ଥରେ 1, ଡାଇମେନସନ୍ କେତେ ଆସିଲା ଗୁଣିଦେବା, ଲେନ୍ଥରେ ଏଠି 1, ଲେନ୍ଥରେ 1, 1 ପ୍ଲସ୍ 1 ହେଇଗଲା 2, ଟାଇମ୍ରେ ଆଉ କେଉଁଠି କିଛି ନାହିଁ, ଟାଇମ୍ରେ ହେଲା ମାଇନସ୍ 2। ତ ପ୍ରଥମ ଯେଉଁ ଟର୍ମ ଥିଲା, ପଦ ଥିଲା, ତାର ଡାଇମେନସନ୍ ଏଲ୍ରେ 2, ଟିରେ ମାଇନସ୍ 2। ଦ୍ୱିତୀୟ ଯେଉଁ ପଦ ଥିଲା ଏଲ୍ରେ 1, ଟିରେ ମାଇନସ୍ 1। ତୃତୀୟ ଯେଉଁ ପଦ ଥିଲା ଏଲ୍ରେ 2, ଟିରେ ମାଇନସ୍ 2। ଏଇ ଟର୍ମଟି ଯେଉଁ ରହିଛି ଏମାନଙ୍କର ଟର୍ମ ସହିତ ମ୍ୟାଚ୍ ଖାଉଛି କି ପିଲାମାନେ? ଡିଫରେଣ୍ଟ ଅଛି। ଆମର ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କ'ଣ କହୁଥିଲା ଯେ ଗୋଟେ ଇକ୍ୱେସନ୍ର ପ୍ରତ୍ୟେକଟି ଟର୍ମ ସମାନ ଡାଇମେନସନ୍ ଥିଲେ ତାଙ୍କୁ ଆମେ କ'ଣ କହିବା? Correct equation. କିନ୍ତୁ ଏଥିରେ କ'ଣ ଆମେ ଦେଖିଲୁ, ଏଇ ଯେଉଁ ଟର୍ମ ଅଛି, ଏ ଟର୍ମର ଯେଉଁ ଡାଇମେନସନ୍ ଅଛି ଅନ୍ୟ ଟର୍ମ ସହିତ ମିଶୁନାହିଁ, ଅର୍ଥାତ୍ ଏଥିରେ ପ୍ରତ୍ୟେକଟି ଟର୍ମ ସମାନ ଡାଇମେନସନ୍ର ନୁହନ୍ତି। ତେଣୁ ଆମେ ସିଧାସଳଖ କ'ଣ କହିବା? This equation is not correct. କ'ଣ ପାଇଁ ନୁହେଁ ନା, as the dimension of each term is not same. ଯେହେତୁ ପ୍ରତ୍ୟେକ ଟର୍ମର ଡାଇମେନସନ୍ ସମାନ ନୁହେଁ, ତେଣୁ ଏ ଇକ୍ୱେସନ୍ଟି ଭୁଲ ଇକ୍ୱେସନ୍। ପିଲାମାନେ, ଯେତେବେଳେ ଠିକ୍ କଥା କହିଥିଲି ଜଷ୍ଟ ଏହାର ପୂର୍ବ ଏକ୍ଜାମ୍ପଲ୍ରେ, ଆମର ସମସ୍ତଙ୍କର ଡାଇମେନସନ୍ ସମାନ ଥିଲା, ମୁଁ କହିଥିଲି ଇକ୍ୱେସନ୍ଟି ଡାଇମେନସନାଲି କରେକ୍ଟ, କିନ୍ତୁ ରିଏଲି କରେକ୍ଟ କି ନାହିଁ କହିହେବ ନାହିଁ। କିନ୍ତୁ ଯେତେବେଳେ ଇକ୍ୱେସନ୍ଟି ଡାଇମେନସନାଲି not correct ହେଇଗଲା, ଏ ଇକ୍ୱେସନ୍ଟି ସମ୍ପୂର୍ଣ୍ଣ ଭାବରେ ଭୁଲ। ମୋ କଥା ଆଉ ଥରେ ମୁଁ ରିପିଟ୍ କରୁଛି, ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି ଏଇ ଜିନିଷରେ। ଯେତେବେଳେ dimensionally not correct, that equation is completely incorrect. ଏଥିରେ କୌଣସି ସନ୍ଦେହ ନାହିଁ, ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଯେତେବେଳେ ଡାଇମେନସନାଲି କରେକ୍ଟ, ସେତେବେଳେ ଇକ୍ୱେସନ୍ଟା ସମ୍ପୂର୍ଣ୍ଣ ଠିକ୍ ବୋଲି ଆମେ କହିପାରିବା ନାହିଁ, ହୁଏତ ଅନ୍ୟ କୌଣସି ଦୃଷ୍ଟିରୁ ସେଟା ଭୁଲ ହେଇଥାଇପାରେ। ଭୁଲଟା ଯେକୌଣସି ଦୃଷ୍ଟିରୁ ଭୁଲ ହେଲେ ସମ୍ପୂର୍ଣ୍ଣ ଭୁଲ। ଠିକ୍ଟା ଆମେ ଗୋଟେ ପଏଣ୍ଟରେ ଦେଖିଲେ ଯେ ଇଏ ଠିକ୍ ଅଛି, ଅଦର ପଏଣ୍ଟରୁ ହୁଏତ ଭୁଲ ହେଇଥାଇପାରେ। କନସେପ୍ଟ କ୍ଲିୟର ହେଇଗଲା? ଯଦି ଡାଇମେନସନାଲି ଇନକରେକ୍ଟ, ଇକ୍ୱେସନ୍ଟା ସମ୍ପୂର୍ଣ୍ଣ ଭାବରେ ଇନକରେକ୍ଟ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ଡାଇମେନସନାଲି କରେକ୍ଟ, ତାହେଲେ ଇକ୍ୱେସନ୍ଟା ଡାଇମେନସନାଲି କରେକ୍ଟ, ଏକ୍ଜାକ୍ଟଲି କରେକ୍ଟ ବୋଲି ଆମେ କହିପାରିବୁ ନାହିଁ। ଏତିକି ପର୍ଯ୍ୟନ୍ତ ମୁଁ ଭାବୁଛି ଆମେ ପୁରା କ୍ଲିୟର ହେଇଗଲୁ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କି ଆମର କେମିତି ଭାବରେ ଫିଜିକାଲ କ୍ୱାଣ୍ଟିଟିକୁ ରିଲେଟ୍ କରାଯାଉଛି ଡାଇମେନସନାଲ ଆନାଲିସିସ୍କୁ ବ୍ୟବହାର କରି।